୩୦୦ ବର୍ଷର ପୁରୁଣା ପୋଖରୀର ପୁନରୁଦ୍ଧାର ପାଇଁ ଏକାଠି ହେଲେ ଗାଁ ଲୋକ। କଟକ ଜିଲ୍ଲା ବାଙ୍କୀ-ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ଗାଁରେ ରହିଛି ମହାଜନ ପୋଖରୀ। ଏହି ପୋଖରୀ ଉପରେ ପ୍ରାୟ ୨୦୦୦ ଲୋକ ନିର୍ଭର କରିଥାନ୍ତି। ଏହି ପୋଖରୀ କେବଳ ଜଳ ସଂରକ୍ଷଣର ଉତ୍ସ ନୁହେଁ, ବରଂ ଗାଁର ପୁରାତନ ସଂସ୍କୃତି ଏବଂ ଐତିହ୍ୟର ଏକ ଅମୂଲ୍ୟ ଚିହ୍ନ ଭାବେ ପରିଚିତ। ମାତ୍ର ଦୀର୍ଘ ସମୟ ଧରି ଏହି ପୋଖରୀ ସଫେଇ ହୋଇନଥିବାରୁ ପାଣି ଦୂଷିତ ହେବା ସହିତ ପରିବେଶ ବି ଅସ୍ୱାସ୍ଥ୍ୟକର ହୋଇଛି। କେବଳ ସେତିକି ନୁହେଁ, ଦୀର୍ଘ ୫ ବର୍ଷ ହେଲାଣି ସମ୍ପୂର୍ଣ୍ଣ ପୋଖରୀଟିରେ ଦଳ ଭର୍ତ୍ତି ହୋଇ ରହିଛି। ଗାଧୋଇବା ପାଇଁ ମଝିରେ ମଝିରେ ସ୍ଥାନୀୟ ଯୁବକ ପୋଖରୀଟିର କିଛି ଅଂଶ ସଫା କରି ଏହାକୁ ବ୍ୟବହାର କରନ୍ତି। ପୋଖରୀଟିକୁ ସମ୍ପୂର୍ଣ୍ଣ ସଫା କରିବା ସମ୍ଭବ ହୋଇପାରୁନି। ଫଳରେ ପାଣିକୁ ବ୍ୟବହାର କରିବା ଦ୍ୱାରା ଗାଁ ଲୋକେ ଅନେକ ସମୟରେ ଚର୍ମ ରୋଗର ଶିକାର ହେଉଛନ୍ତି। ତେଣୁ ପୋଖରୀଟିକୁ ପୁନରୁଦ୍ଧାର କରିବା ପାଇଁ ଗାଁ ଲୋକ ଦାବି କରିଛନ୍ତି। ସେପଟେ ପୋଖରୀର ପୁନରୁଦ୍ଧାର କରାଯିବା ପାଇଁ ଡମପଡ଼ା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚ।
ବର୍ତ୍ତମାନ ଏହାର ପାଣି ମଧ୍ୟ ବିଷାକ୍ତ ହୋଇଗଲାଣି। ତେଣୁ ଆମେ ଯେଉଁ ଯଦି କିଏ ୟୁଜ୍ କରୁଛନ୍ତି, ସେ ମାନେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାକି ଆମ ଗାଁ ପାଇଁ ବି ବହୁତ ବଡ଼ ମାନେ କ୍ଷତିକାରକ ବୋଲି ସାବ୍ୟସ୍ତ ହେଉଛି। ଆଉ କିଛି ଆମର ଅପସନ୍ ବି ନାହିଁ, କାହିଁକିନା ଆମ ପାଖ ଆଖରେ ଆଉ ପୋଖରୀ ନାହିଁ। ତେଣୁ ସମସ୍ତେ ପ୍ରାୟ ୨୦୦୦ ୩୦୦୦ ଲୋକ ୟା ଉପରେ ଡିପେଣ୍ଡ କରନ୍ତି। ଦାବି ରହୁଛି, ବର୍ତ୍ତମାନ ଆମେ ୭-୮ ଦିନ ଟାଇମ୍ ଦେଉଛୁ, ତା ଭିତରେ ଆମର ଯେକୌଣସି ପ୍ରକାର ଆମର ଏ ପୋଖରୀ ସଫା ହେବା ଦରକାର। ଯଦି ନହେବ, ଆମେ ଯୁବଗୋଷ୍ଠୀ ବାହାରକୁ ବାହାରିବୁ, ଆଜ ବ୍ଲକ ଘେରାଉ ହେଉ, ନହେଲେ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବା ନିଶ୍ଚିନ୍ତ।
ଗ୍ରାମବାସୀଙ୍କର ଅସୁବିଧା ଯୋଗୁଁ ସେମାନେ ଅଭିଯୋଗ କରିଛନ୍ତି। ଆମେ ଯୋଡ଼େ ପୋଖରୀର ପୁନରୁଦ୍ଧାର ପାଇଁ ଚେଷ୍ଟା କରିଥିଲୁ। ଗୋଟେ ପୋଖରୀ ହେଇଯାଇଛି ଚମ୍ପାଦେଇ। ମହାଜନ ପୋଖରୀର ପ୍ଲାନ୍ ଚେଞ୍ଜ ହେବା ହେତୁ ଆମେ ସେ ପୋଖରୀଟି ପୁନରୁଦ୍ଧାର କରିପାରିଲୁ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଏବେ ବି ଆପଣଙ୍କ ମାଧ୍ୟମରେ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ପୋଖରୀର ପୁନରୁଦ୍ଧାର ପାଇଁ ଚେଷ୍ଟା କରନ୍ତୁ।
୩୦୦ ବର୍ଷର ପୁରୁଣା ପୋଖରୀର ପୁନରୁଦ୍ଧାର ପାଇଁ ଏକାଠି ହେଲେ ଗାଁ ଲୋକ। କଟକ ଜିଲ୍ଲା ବାଙ୍କୀ-ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ଗାଁରେ ରହିଛି ମହାଜନ ପୋଖରୀ। ଏହି ପୋଖରୀ ଉପରେ ପ୍ରାୟ ୨୦୦୦ ଲୋକ ନିର୍ଭର କରିଥାନ୍ତି। ଏହି ପୋଖରୀ କେବଳ ଜଳ ସଂରକ୍ଷଣର ଉତ୍ସ ନୁହେଁ, ବରଂ ଗାଁର ପୁରାତନ ସଂସ୍କୃତି ଏବଂ ଐତିହ୍ୟର ଏକ ଅମୂଲ୍ୟ ଚିହ୍ନ ଭାବେ ପରିଚିତ। ମାତ୍ର ଦୀର୍ଘ ସମୟ ଧରି ଏହି ପୋଖରୀ ସଫେଇ ହୋଇନଥିବାରୁ ପାଣି ଦୂଷିତ ହେବା ସହିତ ପରିବେଶ ବି ଅସ୍ୱାସ୍ଥ୍ୟକର ହୋଇଛି। କେବଳ ସେତିକି ନୁହେଁ, ଦୀର୍ଘ ୫ ବର୍ଷ ହେଲାଣି ସମ୍ପୂର୍ଣ୍ଣ ପୋଖରୀଟିରେ ଦଳ ଭର୍ତ୍ତି ହୋଇ ରହିଛି। ଗାଧୋଇବା ପାଇଁ ମଝିରେ ମଝିରେ ସ୍ଥାନୀୟ ଯୁବକ ପୋଖରୀଟିର କିଛି ଅଂଶ ସଫା କରି ଏହାକୁ ବ୍ୟବହାର କରନ୍ତି। ପୋଖରୀଟିକୁ ସମ୍ପୂର୍ଣ୍ଣ ସଫା କରିବା ସମ୍ଭବ ହୋଇପାରୁନି। ଫଳରେ ପାଣିକୁ ବ୍ୟବହାର କରିବା ଦ୍ୱାରା ଗାଁ ଲୋକେ ଅନେକ ସମୟରେ ଚର୍ମ ରୋଗର ଶିକାର ହେଉଛନ୍ତି। ତେଣୁ ପୋଖରୀଟିକୁ ପୁନରୁଦ୍ଧାର କରିବା ପାଇଁ ଗାଁ ଲୋକ ଦାବି କରିଛନ୍ତି। ସେପଟେ ପୋଖରୀର ପୁନରୁଦ୍ଧାର କରାଯିବା ପାଇଁ ଡମପଡ଼ା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚ।
ବର୍ତ୍ତମାନ ଏହାର ପାଣି ମଧ୍ୟ ବିଷାକ୍ତ ହୋଇଗଲାଣି। ତେଣୁ ଆମେ ଯେଉଁ ଯଦି କିଏ ୟୁଜ୍ କରୁଛନ୍ତି, ସେ ମାନେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାକି ଆମ ଗାଁ ପାଇଁ ବି ବହୁତ ବଡ଼ ମାନେ କ୍ଷତିକାରକ ବୋଲି ସାବ୍ୟସ୍ତ ହେଉଛି। ଆଉ କିଛି ଆମର ଅପସନ୍ ବି ନାହିଁ, କାହିଁକିନା ଆମ ପାଖ ଆଖରେ ଆଉ ପୋଖରୀ ନାହିଁ। ତେଣୁ ସମସ୍ତେ ପ୍ରାୟ ୨୦୦୦ ୩୦୦୦ ଲୋକ ୟା ଉପରେ ଡିପେଣ୍ଡ କରନ୍ତି। ଦାବି ରହୁଛି, ବର୍ତ୍ତମାନ ଆମେ ୭-୮ ଦିନ ଟାଇମ୍ ଦେଉଛୁ, ତା ଭିତରେ ଆମର ଯେକୌଣସି ପ୍ରକାର ଆମର ଏ ପୋଖରୀ ସଫା ହେବା ଦରକାର। ଯଦି ନହେବ, ଆମେ ଯୁବଗୋଷ୍ଠୀ ବାହାରକୁ ବାହାରିବୁ, ଆଜ ବ୍ଲକ ଘେରାଉ ହେଉ, ନହେଲେ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବା ନିଶ୍ଚିନ୍ତ।
ଗ୍ରାମବାସୀଙ୍କର ଅସୁବିଧା ଯୋଗୁଁ ସେମାନେ ଅଭିଯୋଗ କରିଛନ୍ତି। ଆମେ ଯୋଡ଼େ ପୋଖରୀର ପୁନରୁଦ୍ଧାର ପାଇଁ ଚେଷ୍ଟା କରିଥିଲୁ। ଗୋଟେ ପୋଖରୀ ହେଇଯାଇଛି ଚମ୍ପାଦେଇ। ମହାଜନ ପୋଖରୀର ପ୍ଲାନ୍ ଚେଞ୍ଜ ହେବା ହେତୁ ଆମେ ସେ ପୋଖରୀଟି ପୁନରୁଦ୍ଧାର କରିପାରିଲୁ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଏବେ ବି ଆପଣଙ୍କ ମାଧ୍ୟମରେ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ପୋଖରୀର ପୁନରୁଦ୍ଧାର ପାଇଁ ଚେଷ୍ଟା କରନ୍ତୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.